ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରାର୍ଥୀ ଡିକ୍ଲେୟାର ହେଇଯିବ। କମିଟିକି ଯାଇଛି, ଆମର ଯେଉଁ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି, ଖୁବ୍ ଶୀଘ୍ର ପ୍ରାର୍ଥୀ ନାଁ ପଳେଇ ଆସିବ। ମୋର ବିଶ୍ୱାସ ଯିଏ ଲଢ଼ୁଥିଲେ ସେଇ ବୋଧେ ଲଢ଼ିବେ। ଆଉ ଯେବେଠୁ ଇଲେକ୍ସନ୍ ହେବା ବୋଲି ଜଣାପଡ଼ିଲାଣି, ସେବେଠୁ ଆମର କର୍ମୀମାନେ ପୁରା ପଞ୍ଚାୟତରେ ଏନ୍ଏସ୍ରେ ଲାଗିଗଲେଣି। ତେଣୁ ଏଇ ଲଢ଼େଇଟା ଆମ ପାଇଁ କିଛି କଷ୍ଟ ହେବନି। ପୁରା କାଲି ବି ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ମୋତେ ଲାଗୁଛି ଏଇ ଲଢ଼େଇଟା ଆମ ନିଶ୍ଚିନ୍ତ ବିଜୟ ହେବ।
ଯେ ମୁଦ୍ଦା କ'ଣ ନେଇକି ଯିବେ ଲୋକଙ୍କ ପାଖକୁ?
ପ୍ରସଙ୍ଗ ତ ବହୁତ ଅନେକ ଅଛି। କେମିତି ସେ ପିପିଲି ଭଳିଆ ଜାଗାର କେମିତି ବିକାଶ ହେବ, ସେଠି ହସ୍ତତନ୍ତ୍ର ଅଛି, ସେଠି ଯାହା ଯାହା ଲୋକାଲ ସମସ୍ୟା ସବୁ ରହିଛି ତାରି ଉପରେ ଏଜେଣ୍ଡା ତିଆରି ହେବ, ଗୋଟେ ଇସ୍ତାହାର ପ୍ରକାଶ ହେବ, ସେ ହେବ। ସେ ଟିକେ ଆପଣ ଅପେକ୍ଷା କରିଯାଆନ୍ତୁ।
ଲୋକଙ୍କର ଆପଣ ଯାଇକି ବୁଲିଛନ୍ତି?
ଦେଖନ୍ତୁ, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି। ଫନି ବାତ୍ୟା ପଇସା ଆଜି ବି ଲୋକ ପାଇନାହାନ୍ତି। ଭତ୍ତା ହେଉ, ରେସନ କାର୍ଡ଼ ହେଉ, ରାସ୍ତାଘାଟର ବିକାଶ ହେଉ, ଯାହା ଯାହା ସମସ୍ୟା ଅଛି, ଯେଉଁ ପରିବାର ମଙ୍ଗଳ ଯୋଜନା ହେଉ, ଯେଉଁମାନେ ସେଠି ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ତାର ଉପରେ ଅନେକ ମୁଦ୍ଦା ରହିଛି, ତାର ଉପରେ ଡିସ୍କସନ୍ ହେବ।
ଯୋଉଠି ବି ବିଜେଡି ପ୍ରାର୍ଥୀ କରିଛି ତାଙ୍କ ପରିବାର, ସେଠି ବିଜେଡି ପୁରାପୁରି ଭାବେ ଗୋଟେ ବଡ଼ ଭୋଟ ବ୍ୟବଧାନରେ ଜିତିଛି। ଭାବୁଛନ୍ତି ଏଠି ସେଟା ବ୍ରେକ୍ କରିବ ବିଜେପି?
ମୁଁ ଭାବୁଛି ଯଦି କଂଗ୍ରେସ ତାର ପୂର୍ବ ଭୋଟକୁ ଠିକ୍ ରକମ ହାତେଇ ପାରିବ, ତାହେଲେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିନ୍ତ ହେବ।
ତା ମାନେ କଂଗ୍ରେସ ଉପରେ ଆଖି?
ଆଖି ନୁହଁ, କଂଗ୍ରେସ ଯେଉଁ ସେଇଟା ଥିଲା ଭୋଟ ବ୍ୟାଙ୍କ ଥିଲା, କଂଗ୍ରେସ ଭଲ ଭୋଟ ସେଠି ପାଏ, କିନ୍ତୁ ଗଲା ଭୋଟରେ ଗୋଟେ ବ୍ୟତିକ୍ରମ ହେଲା, ମାତ୍ର 5,000 ଭୋଟ ପାଇଥିଲା।
ଆପଣ କ'ଣ ଆଶା କରୁଛନ୍ତି କଂଗ୍ରେସ ଭୋଟ
କଂଗ୍ରେସ ଭୋଟଟା ଯଦି କଂଗ୍ରେସ ପାଖରେ ରଖିପାରିବ, ଯେମିତି ପୂର୍ବରୁ 10 ବର୍ଷ ତଳେ, 20 ବର୍ଷ ତଳେ ଯେମିତି କଂଗ୍ରେସର 50,000 60,000 ଭୋଟ ପାଉଥିଲେ, ତାଙ୍କ ଭୋଟଟା ଏବେ ବି ଅଛି। ସେ ଭୋଟଟା ଯଦି କଂଗ୍ରେସ ତାର ନେଇପାରିବ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠି ତ୍ରିକୋଣୀୟ ମୁକାବିଲା ହେବ। ଏଠି ଆଉ ଡବଲ
ଆପଣ ସେଭଳି କିଛି ପ୍ରଶ୍ନ ଉଠୁଛି କି ଯେ କଂଗ୍ରେସ ଭୋଟ ମ୍ୟାନେଜ ହେଇଯାଇପାରେ?
ନାଇଁ, ଏବେ ଯାହା ଜଣାପଡ଼ୁଛି, ନାଇଁ, ଏଇ ଇଲେକ୍ସନଟା ତ୍ରିକୋଣୀୟ ମୁକାବିଲା ହେବ। ଆପଣ ଦେଖିବେ, କଂଗ୍ରେସ ତାର ମଜବୁତ ହେଇଗଲାଣି। ତ ଯଦି କଂଗ୍ରେସ ଉଠିଲା ତ ଭାରତୀୟ ଜନତା ପାର୍ଟି ଟିକେ ଇଜି ହେବ ଜିତିବା ପାଇଁକା।